ଏଲପିଜି ସଙ୍କଟ, ଗ୍ୟାସ୍ ଡିପୋରେ ଉପଭୋକ୍ତାଙ୍କ ଭିଡ଼। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତରେ ଦେଖିବାକୁ ମିଳିଛି। ସାରା ଦେଶରୁ ଆସିଛି ରୋଷେଇ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାଜନକ ଖବର। କେଉଁଠି ଗ୍ୟାସ୍ ଡିପୋ ଆଗରେ ଉପଭୋକ୍ତା ଧାଡ଼ି ଲଗାଇଛନ୍ତି ତ ଆଉ କେଉଁଠି ବୁକିଂ କରି ସିଲିଣ୍ଡର ଅପେକ୍ଷାରେ ଅଛନ୍ତି। ହୋଟେଲ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି ଏଲପିଜି ସଙ୍କଟର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଭୀଷଣ ହେଉଥିବା ବେଳେ ଭାରତରେ ସୃଷ୍ଟି ହୋଇଛି ଚିନ୍ତାଜନକ ସ୍ଥିତି। ଖାଇବା ତେଲ ପରେ ହାଣ୍ଡିଶାଳରେ ପଡ଼ିଛି ରୋଷେଇ ଗ୍ୟାସର ପ୍ରଭାବ। ମୁମ୍ବାଇରୁ ବେଙ୍ଗାଲୁରୁ, ଭୋପାଳରୁ ଭୁବନେଶ୍ୱର ସବୁଠି ଏଲପିଜି ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ଖାତା ରଖି ଲୋକେ ସିଲିଣ୍ଡର ନେବାକୁ ଡିପୋରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ହିତାଧିକାରୀଙ୍କ କହିବା କଥା, 10ରୁ 15 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହେଉନଥିବାରୁ ଆଶଙ୍କାରେ ପଡ଼ିଛନ୍ତି। ହୋମ୍ ଡେଲିଭରି ବି ପୂର୍ବ ଭଳି ହେଉନି। ତେଣୁ ବାଧ୍ୟ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଚିଲିକା କୂଳରେ ଏକାଠି ହେଲେ 23 ଠାକୁର। ଭାବ, ଭକ୍ତି ଆଉ ପରମ୍ପରାର ଅପୂର୍ବ ସଙ୍ଗମ। ମତୁଆଲା କରୁଛି ମାଲୁଦୁ ଦଳ। ଭକ୍ତି ଆବେଗର ସହ ଚିଲିକା ଟାପୁରେ ଏକାଠି ହୋଇଛନ୍ତି ହଜାର ହଜାର ଭକ୍ତ। ଠାକୁର ବି ମନ୍ଦିର ଛାଡ଼ି ଏକାଠି ହୋଇଛନ୍ତି ଭକ୍ତ ମେଳରେ। ଲାଗୁଛି ଯେମିତି ଗାଁ ଦାଣ୍ଡ ବୁଲିବା ଆଉ ଭକ୍ତଙ୍କ ଦୁଆରକୁ ଯିବା ଲୋଭରେ ମନ୍ଦିର ଛାଡ଼ି ଆସିଛନ୍ତି। ଚିଲିକା ଟାପୁର ମାଲୁଦୁ ମେଳନ ପଡ଼ିଆରେ ଏକାଠି ହୋଇଛନ୍ତି 24 ମୌଜାର 23 ବିମାନ। ହରିହର ଓ ମା ପାର୍ବତୀଙ୍କ ମିଳନ ସୃଷ୍ଟି କରିଛି ଅପୂର୍ବ ପରିବେଶ। ଚିଲିକା କୂଳରେ ଏକାଠି ହେଲେ 23 ଠାକୁର। ଭାବ, ଭକ୍ତି ଆଉ ଏଠି ନାହିଁ ଜାତି, ଧର୍ମ କିମ୍ବା ରାଜନୀତିର ପ୍ରଶ୍ନ। ସବୁ ବର୍ଗର ଲୋକେ ଏଠି ଏକାଠି ହୋଇଛନ୍ତି ଠାକୁରଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବା ପାଇଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମାଲୁଦ ମେଳନ ପଡ଼ିଆରେ ଏକାଠି ହୋଇଛନ୍ତି 24 ମୌଜାର 23 ବିମାନ। ପାଣିରେ ପଶି ବିମାନରେ ଠାକୁରଙ୍କୁ କାନ୍ଧରେ ବୋହି ଆଣିବା ଦୃଶ୍ୟ ଅତ୍ୟନ୍ତ ମନୋରମ। ପରବର୍ତ୍ତୀ ଖବର, ମାର୍ଚ୍ଚ 13ରୁ ବଢ଼ିବ ପାରଦ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବା ପୂର୍ବାନୁମାନ। 40 ଡିଗ୍ରୀ ସହ ଜଳିପାରେ ଭୁବନେଶ୍ୱର। ଆଗକୁ ଅସହ୍ୟ ଗରମ। ମାର୍ଚ୍ଚ ଆରମ୍ଭରୁ 36 ଡିଗ୍ରୀ ଛୁଇଁଥିବା ତାତି 13 ତାରିଖରୁ 40 ଡିଗ୍ରୀ ଡେଇଁବ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ତେବେ ମାର୍ଚ୍ଚ 16 ପରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ। ମାର୍ଚ୍ଚ ଆରମ୍ଭରୁ ରେକର୍ଡ ଭାଙ୍ଗୁଛି ଉତ୍ତାପ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅନୁଭୂତ ହେଲାଣି ଟାଣ ଖରା। ଦିନ 10ଟାରେ ଘରୁ ବାହାରିବା ହୋଇଗଲାଣି ମୁସ୍କିଲ। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ରାଜ୍ୟରେ ମାର୍ଚ୍ଚ 13ରୁ ପାରଦ ବଢ଼ିବ। ଅନେକ ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଟପିବ। ରାଜଧାନୀ ଭୁବନେଶ୍ୱରର ବି ତାପମାତ୍ରା 40 ଡେଇଁବ। ଉତ୍ତର ପୂର୍ବ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ତାତିର ପ୍ରକୋପ ଅଧିକ ରହିବ। ଅନ୍ୟପଟେ ଚଳିତ ବର୍ଷ ଲାନିନାର ପ୍ରଭାବ ରହୁଥିବାରୁ ଏପ୍ରିଲରୁ ମେ ଯାଏଁ ଆକାଶ ମେଘମୁକ୍ତ ରହିବ। ବର୍ତ୍ତମାନ ଦକ୍ଷିଣ ପୂର୍ବ ଦିଗକୁ ପବନ ବହୁଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା 60ରୁ 70% ରହୁଛି। ଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ମାର୍ଚ୍ଚ 16 ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ରାଜ୍ୟରେ ବଢୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗୋଟିଏ ବର୍ଷରେ ଏହି ସଂଖ୍ୟା 22,000 ପର୍ଯ୍ୟନ୍ତ ବଢ଼ିଛି। 2024ରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକ ସଂଖ୍ୟା 70,142 ଥିଲା। 2025ରେ ଆର୍ଥିକ ବର୍ଷରେ ଏହି ସଂଖ୍ୟା 94,106ରେ ପହଞ୍ଚିଛନ୍ତି, ଯାହା ବର୍ଷକରେ 22,000 ବୃଦ୍ଧି ପାଇଛି। ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। 2024 ଆର୍ଥିକ ବର୍ଷରେ 49,998 ଜଣ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଇଥିଲେ। 2025ରେ ଏହି ସଂଖ୍ୟା 65,309ରେ ପହଞ୍ଚିଛି। ସେହିପରି ବରଗଡ଼ ଭଳି କୃଷି ପ୍ରବଣ ଜିଲ୍ଲାରେ ମଧ୍ୟ ଦାଦନ ଶ୍ରମିକଙ୍କ ସଂଖ୍ୟା ବଢ଼ିଛି ବୋଲି ଶ୍ରମମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଗୃହରେ ତଥ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ୍ ସଙ୍କଟ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜରୁରୀ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଏହାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତର ଶକ୍ତି ଯୋଗାଣ ଉପରେ ଚାଲିଥିବା ମଧ୍ୟପ୍ରାଚ୍ୟ ବିବାଦର ପ୍ରଭାବ ମୂଲ୍ୟାଙ୍କନ କରିବା ପାଇଁ ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଏବଂ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲପିଜି ଆମଦାନୀ ପ୍ରଭାବିତ ହୋଇଛି, ଯାହା ଦେଶରେ ଗ୍ୟାସ୍ ସଙ୍କଟ ସୃଷ୍ଟି କରିଛି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି। ତେବେ ଯେତେବେଳେ କି ବାଣିଜ୍ୟିକ ସିଲିଣ୍ଡର 115 ଟଙ୍କା ମହଙ୍ଗା ହୋଇଛି। ଏହା ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର ଲୋକଙ୍କ ପାଖରେ ଏଲପିଜି ଅଭାବ ନ ହେବାକୁ ଗୁରୁତ୍ୱ ଦିଆଯାଇଛି। ରିଫାଇନାରୀଗୁଡ଼ିକୁ ଏଲପିଜି ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟିକା ପାର୍ଶ୍ୱ ପ୍ରତିକ୍ରିୟାରେ ମୃତ୍ୟୁ, ପୀଡ଼ିତଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ହୋଇଥିବା କ୍ଷତି କିମ୍ବା ମୃତ୍ୟୁ ପାଇଁ ଏକ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହଟାଙ୍କୁ ନେଇ ଗଠନ ହୋଇଥିବା ଏକ ଖଣ୍ଡପୀଠରେ କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ମୃତ୍ୟୁବରଣ କରିଥିବା ପୀଡ଼ିତାଙ୍କ ପରିବାରଙ୍କୁ କ୍ଷତିପୂରଣ ଦେବା ପାଇଁ ଏକ ଆବେଦନର ଶୁଣାଣି କରିବା ସମୟରେ।
ଏହି ରାୟ ଶୁଣାଇଛନ୍ତି। ସୂଚନାଯୋଗ୍ୟ, ସୁପ୍ରିମକୋର୍ଟରେ କୋଭିଡ-19 ଟିକାର ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ମୃତ୍ୟୁ ହୋଇଥିବା ଅଭିଯୋଗର ଆବେଦନର ଶୁଣାଣି ଚାଲିଥିଲା। ଏହି ଆବେଦନରେ ମୃତକଙ୍କ ପାଇଁ କ୍ଷତିପୂରଣ ଦାବି କରାଯାଇଥିଲା। ତେବେ ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ତଦନ୍ତ ପାଇଁ ଏକ ବିଶେଷଜ୍ଞ ପ୍ୟାନେଲ ଗଠନ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କିନ୍ତୁ ସରକାରଙ୍କୁ ଏକ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବା ଏବଂ ସମୟ ସମୟରେ ଟିକାକରଣର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କିତ ତଥ୍ୟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବ୍ୟବସ୍ଥା। ଗୋଟିଏ ବିଷୟରେ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ମିଳିବ। ଏଥିପାଇଁ ଚଳିତ ଶିକ୍ଷାବର୍ଷଠାରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂତନ ପଦକ୍ଷେପ ନିଆଯାଇଛି। ପରୀକ୍ଷାରେ ପାସ୍ କରିଥିବା ପିଲାମାନେ ଗୋଟିଏ ପରୀକ୍ଷାରେ ଅଧିକ ମାର୍କ ରଖିବା ପାଇଁ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ସେମାନଙ୍କ ପରୀକ୍ଷା ଫଳ 2 ମାସ ମଧ୍ୟରେ ପ୍ରକାଶ ପାଇବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଇନ୍ତଳା ଥାନା ପୁଲିସ ପକ୍ଷରୁ ଅବୈଧ ମଦ ବ୍ୟବସାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୁଲିସ ପକ୍ଷରୁ ଅବୈଧ ମଦ ବ୍ୟବସାୟ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ 9 ତାରିଖରେ ପୁଇନ୍ତଳା ଥାନାର ପାଟ୍ରୋଲିଂ ଦଳ ଅଞ୍ଚଳରେ ଯାଞ୍ଚ କରୁଥିବା ବେଳେ ଜମସର ଗ୍ରାମର ପ୍ରଦୀପ ଭୋଇ ନାମକ ଜଣେ ବ୍ୟକ୍ତି ଅବୈଧ ଭାବେ ଓଏସ୍ ମଦ ପାଉଚ ବିକ୍ରି କରୁଥିବା ବେଳେ ଧରାପଡ଼ିଥିଲେ। ପୋଲିସ ତାଙ୍କୁ ଅଟକ କରି ତାଙ୍କ ନିକଟରୁ ମୋଟ 130ଟି ଓଏସ୍ ମଦ ପାଉଚ ଜବତ କରିଥିଲା, ଯାହାର ପରିମାଣ ପ୍ରାୟ 26 ଲିଟର ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୁଇନ୍ତଳା ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରି ଗତକାଲି ସମ୍ମାନନୀୟ ଅଦାଲତକୁ ପ୍ରେରଣ କରାଯାଇଥିବା ପୋଲିସ ସୂଚନା ଦେଇଛି ବୋଲି ଥାନା ଅଧିକାରୀ ସଞ୍ଜୟ ରାଉତରାୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ଆଇନ ଲାଗୁ ହେଲା ପରେ ଅପରାଧ ନିୟନ୍ତ୍ରଣ ଢାଞ୍ଚାରେ ଉପନିବେଶବାଦୀ ଯୁଗର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ବୁଲି ଦେଖିଛନ୍ତି। ଏଥିସହ ଏହି ପ୍ରଦର୍ଶନୀକୁ ଆଉ 2 ଦିନ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ଏହି ପ୍ରଦର୍ଶନୀ ଆସନ୍ତା 12 ତାରିଖରେ ଶେଷ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର ନାଗରିକଙ୍କୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ରହିଛି, ତାହାର ଶ୍ରେଷ୍ଠ ପ୍ରମାଣ ହେଉଛି ଏହି ଭାରତୀୟ ନ୍ୟାୟ ସଂହିତା। ଏହି ପ୍ରଦର୍ଶନୀ ସାଧାରଣ ଲୋକଙ୍କୁ ଏହି ନୂଆ ଆଇନର କାର୍ଯ୍ୟକାରିତା ଓ ଏହାର ପ୍ରଭାବ ସମ୍ପର୍କରେ ସଚେତନ କରିବାରେ ଏକ ଉତ୍ତମ ପଦକ୍ଷେପ। ଏହି ନୂଆ ଆଇନ ଲାଗୁ ହେଲା ପରେ ଭାରତବର୍ଷର ଅପରାଧ ନିୟନ୍ତ୍ରଣ ଢାଞ୍ଚାରେ ଉପନିବେଶବାଦୀ ଯୁଗର ଅବସାନ ଘଟିଛି ଏବଂ ସ୍ୱାଧୀନ ଭାରତର ଆଭିମୁଖ୍ୟକୁ ନେଇ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ବିମାନ ଯାତ୍ରା। ଏୟାର ଇଣ୍ଡିଆ ଏବଂ ଏକ୍ସପ୍ରେସ ବଢ଼ାଇଲେ ସରଚାର୍ଜ। ମଧ୍ୟପ୍ରାଚ୍ୟରେ ଚାଲୁଥିବା ସଂଘର୍ଷ କାରଣରୁ ବିମାନ ଇନ୍ଧନ ମୂଲ୍ୟ ବହୁ ବଢ଼ିଯାଇଛି। ଏହି କାରଣରୁ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ 12 ମାର୍ଚ୍ଚରୁ ପ୍ରତି ଘରୋଇ ବିମାନ ଟିକଟରେ 399 ଟଙ୍କାର ଅତିରିକ୍ତ ଇନ୍ଧନ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ମଧ୍ୟ ଚାର୍ଜ ବଢ଼ାଯିବ। ଏୟାର ଲାଇନ୍ ମଙ୍ଗଳବାର ଜାରି କରିଥିବା ବୟାନରେ କହିଛି କି ନୂଆ ଚାର୍ଜ ପ୍ରଣାଳୀ ଧୀରେ ଧୀରେ ଲାଗୁ କରାଯିବ। ପ୍ରଥମ ପର୍ଯ୍ୟାୟରେ 12 ମାର୍ଚ୍ଚରୁ ଘରୋଇ ଉଡ଼ାଣ ଏବଂ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ ଦେଶଗୁଡ଼ିକୁ ଯାଉଥିବା ବିମାନରେ ପ୍ରତି ଟିକେଟରେ 399 ଇନ୍ଧନ ଶୁଳ୍କ ଉଡ଼ାଯିବ। ବୟାନରେ କୁହାଯାଉଛି କି ପଶ୍ଚିମ ଏସିଆର ଉଡ଼ାଣ ପାଇଁ ସରଚାର୍ଜ $10, ଆଫ୍ରିକା ଲାଗି $90 ଏବଂ ଦକ୍ଷିଣ ପୂର୍ବ ଏସିଆ ଲାଗି 60 ଆମେରିକା ଡଲାର ହେବ। ଏହି ସବୁ ପରିବର୍ତ୍ତନ 12 ମାର୍ଚ୍ଚରୁ ପ୍ରଭାବୀ ହେବ, ଯେଉଁଥିରେ ସିଙ୍ଗାପୁରର ଉଡ଼ାଣ ବି ସାମିଲ ରହିଛି। ବର୍ତ୍ତମାନ ସିଙ୍ଗାପୁରର ସେବା ଉପରେ କୌଣସି ଇନ୍ଧନ ସରଚାର୍ଜ ନାହିଁ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।